ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ସଡ଼କ ଦୁର୍ଘଟଣାରେ ଜଣେ ଯୁବକର ଶୋଚନୀୟ ମୃତ୍ୟୁ ହୋଇଛି। ନୂଆପଡ଼ା ଜିଲ୍ଲାର କୋମନା ଥାନା ଇଚ୍ଛାପୁର ଗାଁ ନିକଟସ୍ଥ ବିଜୁପୁର ଲାଇନ୍ ରାସ୍ତାରେ ହୋଇଥିବା ସଡ଼କ ଦୁର୍ଘଟଣାରେ ଜଣେ ଯୁବକର ଶୋଚନୀୟ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ହତିସରା ଗ୍ରାମର ଶ୍ରବଣ କୁମାର ଅହିର, ବୟସ 25 ବର୍ଷ ନାମକ ଯୁବକ ଗତକାଲି ସନ୍ଧ୍ୟାରେ କ୍ଷୀର ବିକ୍ରି କରି ଘରକୁ ଫେରୁଥିବା ସମୟରେ ଇଚ୍ଛାପୁର ଗାଁ ନିକଟରେ ଜେସିବି ଗାଡ଼ି ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଖବର ଦେଇଥିଲେ। ଆଜି ସକାଳୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ପରିବାର ଓ ସ୍ଥାନୀୟ ଲୋକେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଫୋରଲାଇନ୍ ରାସ୍ତାକୁ 2 ଘଣ୍ଟା କାଳ ଅବରୋଧ କରିଥିଲେ। ରାସ୍ତା ନିର୍ମାଣ ସଂସ୍ଥା 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ରାସ୍ତାରୁ ହଟିଥିଲେ।
ଆମେ ସକାଳୁ ଯେତେବେଳେ ଖବର ପାଇଲୁ, ଦେଖିଲୁ ଯେ ଗୋଟେ ମୋଟରସାଇକେଲରେ ପଡ଼ିଛେ, କିନ୍ତୁ ବର୍ତ୍ତମାନ ଯେ ରୋଡ଼ କାମ ଚାଲିଛେ ତାର କିଛି ସୂଚନା ଫଳକ ନେନା, ଯେନ୍ଟାକି ଆମର ଡାଇଭର୍ସନ ହେଲା କି କିଛି ଡାଇଭର୍ସନ ଇଏ ଲାଗି ସେ ଦ୍ୱାରା ଆକ୍ସିଡେଣ୍ଟ ମାନେ ବାରମ୍ବାର ହେଉଛି। ଯେତେ ଠିକାଦାରକେ କହିଲେ ବି ଏ ତ କିଛି ନାଇଁ କରବାର୍, ତ ଯୋଗୁଁ ଆପଣଙ୍କର ଦୁର୍ଘଟଣା ବଢ଼ି ଚାଲିଛି। ଏଣୁ ଜନସାଧାରଣ ଅନୁରୋଧ କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପାଳନ କରିକିରି ରାସ୍ତା କାମଟା ହଉ।
ମୋର୍ ନାଁ ନୀଳାଞ୍ଚଳ ହରି ଆଜ୍ଞା, ଇଚ୍ଛାପୁର ମୋର ଘର। ଆଉ ଆମେ ଆସିଥିନୁ ଆକ୍ଚୁଆଲି ବ୍ରିଜ୍କେ ବ୍ରସ୍ କରି ଏନୁ ଗୋଟେ ପିଲା ଗୋଟେ ଗଲା ଆର୍ କହିଲା କି ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି। ତେଣୁ ଆସିକରି ଦେଖିଲା ସତ୍ୟ ହେଉଛି ଆମର ବଡ଼ମାର ପିଲା ଆସି ଦେଖନୁ ତାକେ ଦେଖନୁ। ତାପରେ ଇନୁ ତାଙ୍କର ଗାଡ଼ି ଚାଲିଥିଲା ହାଇବା ବେଲେ କାଲି ରାତି ଥିଲେ, ଆର୍ ଏବେ ବି ସକାଳେ ମ୍ୟାଟ୍ ପକଉଥିଲେ। ଯେହେତୁ ଆମର ଆସିବାର ଦେଖିଲା ପରେ ସେ ହାଇବା ବେଲେ କେହି ନି ଡ୍ୟୁଟିରେ କେହି ଆଉ ନି ରହେ। ଗୋଟେ ପିଲା ଗୋଟେ ତାକୁ ଡାକନୁ ପୂର୍ବେ ବାଲେକର ଆଉ ପଚରାଲୁ ଯେ ସେ କହିଲା ଆମର ଗାଡ଼ି ବନ୍ଦ ହେଲା 7 ବଜେ, ଆରୁ ବାକି ଗାଡ଼ି ଯେନ୍ଟା 4ଟା ଗାଡ଼ି ରାତି ଚାଲୁଥିଲା, ହାଇବା ଚାଲୁଥିଲା ବୋଲି କହିଲା। ସେ ସେଟା ପୋଲିସ ଆଜ୍ଞା ମାନଙ୍କର ସାମ୍ନା ବି କହିଲା। ସେ ପିଲା ଡାକଲା ହେଲେ ଆମର ଯେତେ ଭାଇମାନେ ଥିଲେ ସବକର ସାମ୍ନେ ସେ ଡିକ୍ଲେୟାର କଲା ସେ କଥାକେ। ତାପରେ ତାଙ୍କର ମ୍ୟାନେଜରକେ ଆମେ ଫୋନ୍ କଲୁ, ସେ କହିଲେ ଆମର ଗାଡ଼ି ନେଇସେ ବୋଲେ। ଏବେ ତାଙ୍କର ଗାଡ଼ି ନେଇଛେ ତ ସାର୍ ଆମକେ କାଁ ଯେ 5 ଲକ୍ଷ ଟଙ୍କା ଡୋନେଟ୍ କେ ଯାଞ୍ଚି ଦେଲେ ପୂର୍ବେ ବାଲେ।
ଯେ ଏବେ ଯାଇଥିଲ ଯେନ୍ ଥାନାକେ ଯାଇଥିଲ, କାଣା ଏଗ୍ରିମେଣ୍ଟ କଲେ, କାଣା ସେ ପ୍ରତିଶ୍ରୁତି ଦେଲେ, ସବୁ କଥା କହନ୍ତି।
50,000 ଟଙ୍କା ଏବେ କାମ କାରବାର କରବାର୍ ଲାଗି ଦେଲେ ଆଜ୍ଞା, ଆର୍ 4.5 ଲକ୍ଷ 3-4 ଦିନ ପରେ ଦେମି ବୋଲିକରି ଏଗ୍ରିମେଣ୍ଟ କରିଛନ୍ ଥାନାରେ ସେମାନେ।
ଥାନା ବାଲେ କାଣା ଘୋଷଣା କଲେ, ପ୍ରକୃତରେ ସେ ଦୋଷୀ ବୋଲିକରି କହିଲେ?
ହଁ, ପ୍ରକୃତ ଦୋଷୀ ସେଥିର ଲାଗି ତ ସେ ପଇସା ଦେଲା ଆଜ୍ଞା। ଥାନା ବାଲା ଦୋଷୀ ସାବ୍ୟସ୍ତ କଲା ବୋଲିକରି ତ ପଇସା ଦିଆ ହେଇଛେ ନା।
ଏହାପରେ କୋମନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ମତାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।